ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁଇଟ୍ ଡିଶ୍ର ରେସିପି। ବେଳେବେଳେ ଆମକୁ ମିଠା ଖାଇବାକୁ ବହୁତ ଇଚ୍ଛା ହେଇଥାଏ, କିନ୍ତୁ ମାର୍କେଟରୁ ଯାଇ ମିଠା ଆଣି ଖାଇବା ପାଇଁ ଆମ ପାଖରେ ଟାଇମ୍ ନଥାଏ। ତେଣୁ ଯଦି ଘରେ ଆପଣଙ୍କର ବ୍ରେଡ଼୍ ଅଛି, ତାହେଲେ 15 ମିନିଟ୍ରେ ରେଡ଼ି କରିପାରିବେ ଆପଣ ଏଇ ସୁଇଟ୍ ଡିଶ୍। କେବଳ ଯେ ଆପଣ ଖାଇବେ ତା ନୁହେଁ, ଆପଣଙ୍କ ଘରେ କିଛି ଓକେଜନ୍ ଫଙ୍କସନ୍ ଥିଲେ ଆପଣ ଆକୁ ବନେଇକି ଗେଷ୍ଟମାନଙ୍କୁ ବି ଦେଇପାରିବେ। ଆଉ ଟେଷ୍ଟ ପୁରା ମାର୍କେଟର ମିଠା ଭଳିଆ। କିନ୍ତୁ ମେନ୍ କଥା ହେଉଛି, ଏଥିରେ ଆପଣଙ୍କୁ ନା ଚିନି ଶିରା କରିବାକୁ ପଡ଼ିବ, ନା ଛେନା, ନା ଖୁଆ, ନା କି ଆପଣଙ୍କୁ ଗ୍ୟାସ୍ ଲଗାଇବାକୁ ପଡ଼ିବ। ବାସ୍ କିଚେନ୍ରେ କିଛି ଇନଗ୍ରିଡ଼ିଏଣ୍ଟସକୁ ନେଇ ଆମେ 15 ମିନିଟ୍ରେ ରେଡ଼ି କରିବା ଏ ରେସିପି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ରେଡ଼୍ ରସମଲାଇ। ବ୍ରେଡ଼୍ ରସମଲାଇ ବନେଇବା ପାଇଁ ପ୍ରଥମେ ତାର ଆମେ ରାବିଡ଼ି ପ୍ରିପେୟାର କରିନେବା। ସେଥିପାଇଁ ଗୋଟେ ବାଉଲ୍ରେ ମୁଁ ଏଠି ହାଫ୍ କପ୍ ମିଲ୍କ ନେଇଛି। ଏଇଟା ମୋର ନର୍ମାଲ୍ ରୁମ୍ ଟେମ୍ପରେଚର୍ ବାଲା ମିଲ୍କ। ଦେନ୍ ଏଥିରେ ମୁଁ ଏଡ଼୍ କରିନେଉଛି 3 table spoon sugar powder. Then ରାବିଡ଼ି ଟିକେ କ୍ରିମିନେସ୍ ଆଣିବା ପାଇଁ ମୁଁ ଏଠି ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ତ ଏଠି ମୁଁ ଫୁଲ୍ କପ୍ ମିଲ୍କ ପାଉଡ଼ର ନେଇଥିଲି, ସେଥିରୁ ହାଫ୍ କପ୍ ମୁଁ ଏଠି ଆଡ଼୍ କରିନେଉଛି। ଆଉ ବାକିର ମୁଁ ୟୁଜେସ୍ ଆଗକୁ ଦେଖେଇବି। ଗୋଟେ ୱିସ୍କର ସାହାଯ୍ୟରେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଏଥିରେ କିଛି ଲମ୍ସ ରହିବନି। ଏଥିରେ ଟିକେ ଫ୍ଲେଭର୍ ଆଉ କଲର୍ ଆଣିବା ପାଇଁ ମୁଁ ଏଠି ଆଡ଼୍ କରିନେଉଛି 2 tea spoon custard mixture। Custard mixture ବନେଇବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ସହିତ 2 ଟି ସ୍ପୁନ୍ ମିଲ୍କ ମିଶାଇ ମିକ୍ସଚର୍ ରେଡ଼ି କରିନେଇଥିଲି। ଆପଣ ଆ ଜାଗାରେ କେଶର ବି ୟୁଜ୍ କରିପାରନ୍ତି। ବାସ୍, ଏଥିରେ ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଠି ଆଡ଼୍ କରିନେଉଛି ଗୁଜୁରାତି। ତ ତିନିଟା ଗୁଜୁରାତିକୁ ମୁଁ ଏଠି କ୍ରସ୍ କରିକି ଆଡ଼୍ କରିନେଇଛି। ଦେନ୍ ଆ ସହିତ ମୁଁ ଏଠି ଆଡ଼୍ କରିନେଉଛି କିଛି ଡ୍ରାଏ ଫ୍ରୁଟ୍ସ, ଯାହାକୁ ମୁଁ କ୍ରସ୍ କରିକି ଏଠି ଆଡ଼୍ କରୁଛି। ଆମ ରାବିଡ଼ିରେ ଟିକେ ରିଚନେସ୍ ଆଣିବା ପାଇଁ, କ୍ରିମିନେସ୍ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଉଛି ଫ୍ରେଶ୍ କ୍ରିମ୍। ଆପଣ ଆ ଜାଗାରେ କ୍ଷୀରର ସର ବି ଆଡ଼୍ କରିପାରନ୍ତି, ଯେଉଁଟାକି ଆମେ ମଲେଇ କହିଥାଉ। ଏହାଦ୍ୱାରା ବି ଏହାର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଯିବ। ବାସ୍, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ମୁଁ ସାଇଡ଼୍ କରିନେବି, ନହେଲେ ଫ୍ରିଜ୍ରେ ବି ଆପଣ ରଖିପାରନ୍ତି। ଏବେ ଆମେ ବ୍ରେଡ଼୍ରେ ଦେବା ପାଇଁ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇଯାଇଛି। ଆଉ ଯେଉଁ ରାବିଡ଼ି ପ୍ରସ୍ତୁତ କରି ରଖିଥିଲି, ସେଥିରୁ 4 ଟେବୁଲ୍ ସ୍ପୁନ୍ ଆମେ ରାବିଡ଼ି ଦେଇକି ଆର ଗୋଟେ ଥିକ୍ ମିକ୍ସଚର୍ ରେଡ଼ି କରିନେବା। ଆକୁ ବେଶୀ ଲିକ୍ୱିଡ଼ ରଖିବେନି, ଥିକ୍ ବନେଇବେ। ଦେନ୍ ମୁଁ ଏଠି ବ୍ରେଡ଼୍ ନେଇଯାଇଛି। ତ ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଇଯାଇଛି, ଯାହାର କର୍ଣ୍ଣରକୁ ମୁଁ କାଟି ନେଇଛି। ଏବେ ରେଡ଼ି କରି ରଖିଥିବା ଯେଉଁ ମିକ୍ସଚର୍କୁ ମୁଁ ଏଠି ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ସବୁଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ଆଣିକି ମୁଁ ଆ ଉପରେ ଭଲ ଭାବରେ ପ୍ରେସ୍ କରିନେବି। ସେଇଭଳିଆ ମୁଁ ନେକ୍ସଟ ଯେଉଁ ବ୍ରେଡ଼୍ର ସ୍ଲାଇସ୍ ରଖିଥିଲି, ତାକୁ ବି ମୁଁ ସେମିତି ଯେଉଁ ମଲାଇ ବନେଇଥିଲୁ, ଯେଉଁ ମିକ୍ସଚର୍ ବନେଇଥିଲୁ, ତାକୁ ସ୍ପ୍ରେଡ଼୍ କରିକି ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେଇଛି। ଦେନ୍ ତା ଉପରେ ମୁଁ ହାଲକା ଟିକେ ଏଇ ଯେଉଁ ମିକ୍ସଚର୍କୁ ସ୍ପ୍ରେଡ଼୍ କରିନେଉଛି। ଦେନ୍ ଆ ଉପରେ ମୁଁ କ'ଣ କରିବି, ଟିକେ ଡ୍ରାଏ ଫ୍ରୁଟ୍ ସ୍ପ୍ରିଙ୍କଲ୍ କରିଦେବି। ତେଣୁ ସେଇଟା ଲାଗି ରହିବା ପାଇଁ ମୁଁ ଏଠି ଟିକେ ମଲେଇ ଲଗାଇ ଦେଇଥିଲି। ବାସ୍, ଆକୁ ଆମେ ଗୋଟେ ସେପ୍ ଦେଇଦେବା। ତ ମୁଁ ଏଠି ତାକୁ ଟ୍ରାଙ୍ଗେଲ୍ ସେପ୍ରେ କଟ୍ କରିନେଉଛି। ଆପଣଙ୍କୁ ଯେଉଁ ଭଳିଆ ସେପ୍ ପସନ୍ଦ, ଆପଣ ସେଇଭଳିଆକୁ କଟ୍ କରିପାରିବେ, କିନ୍ତୁ ଲୁକ୍ ୱାଇଜ୍ ସେଇଟା ଟିକେ ଭଲ ଦେଖାଯାଏ, ସେଥିପାଇଁ ମୁଁ ଆକୁ ଟ୍ରାଙ୍ଗେଲ୍ ସେପ୍ ଦେଇ ନେଇଛି। ଦେଖନ୍ତୁ, ମୁଁ ଏଇଭଳିଆ ତାକୁ କାଟିକିନା ମୋର ବ୍ରେଡ଼୍ ସ୍ଲାଇସେସ୍କୁ ରେଡ଼ି କରିନେଇଛି। ଏବେ ଏଠି ମୁଁ ହାଫ୍ କପ୍ ମିଲ୍କ ନେଇଯାଇଛି। ଏଥିରେ ଯେଉଁ କାଟିକି ରଖିଥିବା ବ୍ରେଡ଼୍ର ସ୍ଲାଇସେସ୍ ଗୁଡ଼ିକୁ ଭଲ ଭାବରେ ଡିପ୍ କରିନେଉଛି। ଆପଣ ବେଶୀ ସମୟ ଡିପ୍ କରିବେନି, ବାସ୍ ଚାରିଆଡ଼ୁ ଡିପ୍ କରିକିନା ଗୋଟେ ଗୋଟେ କରି ତାକୁ ସର୍ଭିଂ ବାଉଲ୍ ଉପରେ ରଖିଦେବେ। ଏହାଦ୍ୱାରା କ'ଣ ହେବ, ଏଥିରେ ଟିକେ ମଏଶ୍ଚର୍ ଆସିଯିବ ଆଉ ଏଥିରେ ଟିକେ ଡ୍ରାଏ ଡ୍ରାଏ ଲାଗିବନି ବ୍ରେଡ଼୍ ଗୁଡ଼ିକ। ତ ମୁଁ ସବୁଗୁଡ଼ିକ ଏଭଳିଆ ଡିପ୍ କରିନେଉଛି ଆଉ ଗୋଟେ ଗୋଟେ କରି ମୋ ସର୍ଭିଂ ବାଉଲ୍ ଉପରେ ମୁଁ ରଖିନେଇଛି। ଏବେ ଆଗରୁ ଯେଉଁ ଆମେ ରାବିଡ଼ି ପ୍ରିପେୟାର କରି ରଖିଥିଲେ, ସେ ତାକୁ ଆମେ ଆ ଉପରେ ଆମେ ଭଲ ଭାବରେ ଢାଳି ନେବା, ଯେମିତି ଚାରିଆଡ଼ୁ ସେଇଟା ଖେଳେଇଯିବ ସବୁ ବ୍ରେଡ଼୍କୁ, ଯେମିତି ରାବିଡ଼ି ପୁରା ବ୍ରେଡ଼୍ ଗୁଡ଼ିକ ରାବିଡ଼ିକୁ ଅବଜର୍ଭ କରିନେବ। ତ ମୁଁ ଆକୁ ଭଲ ଭାବରେ ଢାଳି ନେଇଛି। ଆଉ ଉପରେ କେବଳ ମୁଁ କ'ଣ କରିବି, କିଛି ଡ୍ରାଏ ଫ୍ରୁଟ୍ସକୁ ଗାର୍ନିସିଂ କରିଦେବି। ବାସ୍, ରେଡ଼ି ହେଇଗଲା ଆମର ବ୍ରେଡ଼୍ ରସମଲେଇ। ଆକୁ ଆପଣ ଏମିତି ବି ଖାଇପାରନ୍ତି, ନହେଲେ କିଛି ସମୟ ଫ୍ରିଜ୍ରେ ରଖିକି ବି ଆକୁ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ଆପଣ ନିହାତି ଆକୁ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.